5 ବର୍ଷ ଯିଏ ଲକି ନମ୍ବର, ତାଙ୍କ ଲକି ନମ୍ବର ସରିଯାଇଛି ନବୀନ ବାବୁଙ୍କର। 130 ଆମେ ଜିତିବୁ। ବର୍ତ୍ତମାନ ଟିକେଟ ଦେଇପାରୁନାହାନ୍ତି, 72 ଦେଇକି ରହିଯାଇଛନ୍ତି। ତାଙ୍କର କେଉଁ ଷ୍ଟାର ଅଛନ୍ତି ଯେ ପୁଣି ପ୍ରଚାରକ ହେବେ? ସବୁ ଜାଗା ତ ମଲା ଘୋଡ଼ା ହଡ଼ା। ତାଙ୍କର କିଏ ଷଣ୍ଢ ଅଛି? ସବୁ ଯାକ ତ ଗାଈ, ଛେଳି, ମେଣ୍ଢା। ଆଉ ଷଣ୍ଢ କେଉଁଠୁ ଆସିବ? ଷଣ୍ଢ ତ ଗୋଟିଏ ଅଛି, ବୁଲୁଛି। 5 ଥର ହେଇଗଲାଣି ବହୁତ।
ଜଣ ପ୍ରାର୍ଥୀ ନାହାନ୍ତି ବିଜେପିର ଟିକଟ ଦେବା ପାଇଁ।
25 ବର୍ଷ ଗୋଟେ ସରକାରକୁ 25 ବର୍ଷ ଦିଆଗଲା, ଆଉ କେତେ ଦିଆଯାଇଥାନ୍ତା? 5 ବର୍ଷ ଯିଏ ଲକି ନମ୍ବର, ତାଙ୍କ ଲକି ନମ୍ବର ସରିଯାଇଛି ନବୀନ ବାବୁଙ୍କର। ବର୍ତ୍ତମାନ ଲକି ନମ୍ବର ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର। ଫିର୍ 5 ବାର ଏଇଠୁ ଆରମ୍ଭ ହେବ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର। ପୁଣି 25 ବର୍ଷ ଓଡ଼ିଶାବାସୀ ଆଖି ବୁଜିକି ଦେବେ, 25 ଇୟର୍ସ।
ଆଉ ଗୋଟେ ପ୍ରଶ୍ନ ହେଲା ଯେ ଚର୍ଚ୍ଚା ଉଠୁଛି ଯେ ଦଳ କୌଣସି ପ୍ରାର୍ଥୀ ତାଙ୍କର ଛାଡ଼ିଲା ବେଳକୁ ସେ ଚିଇଁ ଉଠୁଛନ୍ତି, କ'ଣ ଭୟଭୀତ ହେଇଗଲେ କି?
କିଏ
ଆପଣମାନଙ୍କୁ ଛାଡ଼ୁଛନ୍ତି, ଆପଣ ଦଳ ଛାଡ଼ିଦେଲେ ବୋଲି ବିଜେଡି।
ସିଏ ଭୟ କରିକି ଡରିଗଲେଣି। ବର୍ତ୍ତମାନ ତାଙ୍କୁ ପ୍ରବଳ ଭୟ, ନହେଲେ ସେ ଯାଇକି ଦିଲ୍ଲୀରେ ବୁଲୁଥାନ୍ତେ, ଏଠି ବୁଲୁଥାନ୍ତେ, ବିଚାର ବିମର୍ଶ କରି ଟିକଟ ବାଣ୍ଟି। ବିଜେଡ଼ି ଦଳ 130 କହୁଥିଲା, ଟିକଟ 72ଟା ଦେଇଛି ଏପର୍ଯ୍ୟନ୍ତ, ପୁରାଟା ଦେଇପାରୁନାହାନ୍ତି। ତା ଅର୍ଥ ଜାଣିପାରୁନୁ କ'ଣ ଅବସ୍ଥା ସେଠି।
ସାର୍, ଗୋଟେ ପରେ ଗୋଟେ ଷ୍ଟାର ପ୍ରଚାରକ ଆସିକି ବିଜେପିରେ ମିଶୁଛନ୍ତି।
ଏକ ଶୁଣ, କୁହାଯାଉଥିଲା ବିଜୁ ଜନତା ଦଳ ଗୋଟିଏ ଦଳ, ଓଡ଼ିଶାରେ ଶକ୍ତିଶାଳୀ ଦଳ, 130 ଆମେ ଜିତିବୁ।
ଏଇଠି ତଳକୁ କର, ଗାଲରେ ବାଜୁଛି।
ବୁମ୍ ଡାଉନ କର।
ବର୍ତ୍ତମାନ ଟିକେଟ ଦେଇପାରୁନାହାନ୍ତି, 72 ଦେଇକି ରହିଯାଇଛନ୍ତି। ତା ଅର୍ଥ ତମେ ଜାଣୁଥିବ କେଡ଼େ ଶକ୍ତିଶାଳୀ ଦଳ ଯିଏ 72ଟା ଟିକଟ ଦଉଛି ଆଉ ଦେଇପାରୁନି। ବୁଝିପାରିଲେ?
ଗୋଟେ ସାର୍ ଚର୍ଚ୍ଚା ସୃଷ୍ଟି ହେଇଛି ଯେ ଷ୍ଟାର ପ୍ରଚାରକ ମାନେ କଣ ସାର୍ ଛାଡ଼ିଦେଲା ପରେ
ତମେ ସବୁ ଜାଣିଛ, ଖାଲି
ସବୁ ଷ୍ଟାର ରହୁନ ଭାଇ।
ସେ ଚିଇଁ ଉଠିଲେ କି?
କ'ଣ
ବର୍ତ୍ତମାନ ଷ୍ଟାର ପ୍ରଚାରକ ଅଭାବ ଯୋଗୁଁ ସେ ଏମିତି ଚିଇଁ ଉଠିଲେ କି ଦଳଡିଆ କଥାକୁ ନେଇକି?
ତାଙ୍କର କେଉଁ ଷ୍ଟାର ଅଛନ୍ତି ଯେ ପୁଣି ପ୍ରଚାରକ ହେବେ? ସବୁ ଜାଗା ତ ମଲା ଘୋଡ଼ା ହଡ଼ା। ସିଏ କ'ଣ ଷ୍ଟାର? ଷ୍ଟାର ବୋଲି ୱାର୍ଡ଼ର ଅଛି? ମଲା ହଡ଼ାଙ୍କୁ କାଗଜରେ ଯେଉଁ ବାହାରନ୍ତି ଗୋଟେ ଷ୍ଟାର ପ୍ରଚାରକ। ମୁଁ ତ କାହିଁ କେବେ ଦେଖିନି ସେମାନେ ଷ୍ଟାର ହେଲା ଭଳିଆ ତାଙ୍କର ଦକ୍ଷତା। ଷ୍ଟାରର ମିନିଂ ଜାଣିଛନ୍ତି? ସେ ଯେଉଁ ଯେତେବେଳେ ଷ୍ଟାର ପ୍ରଚାରକ ସିଏ ଲିଷ୍ଟ କାଢ଼ୁଛନ୍ତି, ସେତେବେଳେ ସିଏ ଷ୍ଟାରର ମିନିଂଟା ଜାଣିକି କାଢ଼ିଲେ ଭଲ ହୁଅନ୍ତା। ଯେଉଁ ଗୋଟେ ଇଂଲିଶ ୱାର୍ଡ଼ ଅଛି ଷ୍ଟାର ପ୍ରଚାରକ, ଇଲେକ୍ସନ ବେଳେ ସିଏ ସେମିତି ଲେଖିଦିଅନ୍ତି, ଯାହା ପାଆନ୍ତି ତାହାନ୍ତି।
ଆଜ୍ଞା,
ମଲା ଘୋଡ଼ା ହଡ଼ା, ଯିଏ କାଉନସିଲର ହେଇନଥିବ, ଯିଏ ନିର୍ବାଚନ କେମିତି ବୁଥ ହୁଏ, ମ୍ୟାନେଜମେଣ୍ଟ କରାଯାଏ, ଲୋକଙ୍କୁ କେମିତି ଆପ୍ରୋଚ୍ କରାଯାଏ ଜଣା ନଥାଏ, ସେଇଭଳିଆ।
ଖୋର୍ଦ୍ଧାରେ ଜନତା କହୁଛନ୍ତି ଷଣ୍ଢ ଲଢ଼େଇ ହବ।
ଷଣ୍ଢ ତାଙ୍କର କିଏ ଷଣ୍ଢ ଅଛି? ସବୁ ଯାକ ତ ଗାଈ, ଛେଳି, ମେଣ୍ଢା। ଆଉ ଷଣ୍ଢ କେଉଁଠୁ ଆସିବ? ଷଣ୍ଢ ତ ଗୋଟିଏ ଅଛି, ବୁଲୁଛି, ଉଦାଖିଆ ଷଣ୍ଢ।
କୋଉମାନଙ୍କୁ ଗାଳି କରୁଥିଲା, ନିନ୍ଦା କରୁଥିଲା, ଏବେ ସେମାନଙ୍କୁ କୋଳେଇ ନଉଛି। କାଳେ କୋଉଠି ବିଜେପିର ଦୁର୍ବଳତା ରହୁଛି ସେଥିପାଇଁ।
ନାଇଁ, ନିହାତି ଭାବରେ ଦଳ ଦୁଇଟି ଦଳ ସମସ୍ତେ ସମସ୍ତଙ୍କର ଧର୍ମ କରନ୍ତି। ଯୁଦ୍ଧ ଗୋଟେ, ଯୁଦ୍ଧ ପରେ ରାତି ହେଇଗଲା ପରେ ବନ୍ଧୁତ୍ୱ ଗୋଟେ। ତ ଯୁଦ୍ଧ ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ ନା ପରସ୍ପରକୁ ଲଢ଼େ। ଭାରତୀୟ ଜନତା ପାର୍ଟି ତାଙ୍କର କଥା କହନ୍ତି, ବିଜୁ ଜନତା ଦଳ ତାଙ୍କ କଥା କହେ। ସିଏ ତା ଧର୍ମ ରକ୍ଷା କରୁଥିଲେ, ଇଏ ତା ଧର୍ମ ରକ୍ଷା କରୁଥିଲେ। ପୁଣି ଯେତେବେଳେ ପରିବର୍ତ୍ତନ ଆସିଲା ତାକୁ ଯିଏ ଯାହାର କହିବେ। କିନ୍ତୁ କିଏ ନିନ୍ଦା?
ନିନ୍ଦା କରୁଥିଲେ, କେମିତି କୋଳେଇ ନେଲେ?
ଆରେ ନିନ୍ଦା କରାହେଉଥିଲା। ଶୁଣନ୍ତୁ, ରାଜନୀତିର ବହୁ ଦିଗ ଅଛି, ବିଭିନ୍ନ ଦିଗ, ବିକାଶ ଦିଗ ଅଛି, ସାଙ୍ଗଠନିକ ଦିଗ ଅଛି, ବ୍ୟକ୍ତିଗତ ଦିଗ ଅଛି। କେଉଁ ଦିଗରେ କିଏ କ'ଣ କହିଲା, କିନ୍ତୁ ଗୋଟେ ଆଦର୍ଶ କଥା ଆସିଲା, ଦେଶର କଥା ଆସିଲା, ଯେତେବେଳେ ଜାତିର କଥା ଆସିଲା, ବ୍ୟବସ୍ଥାର ପରିବର୍ତ୍ତନ କଥା ଆସିଲା, ସେଥିରେ ଦେଖିଥିବେ NDA ଉପା ସରକାର ହେଉଛି, କ'ଣ ହେଉଛି, ବେଳେବେଳେ ବିରୋଧୀ ଦଳ ବଟ୍ ଗୋଟେ କମନ୍ ଏଜେଣ୍ଡାରେ ଏକାଠି ହେଇଯାଉଛନ୍ତି ଯେ ଦେଶର ରକ୍ଷା ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦାନ ଦେଉଛନ୍ତି, ଦଳକୁ ବି ବଳିଦାନ ଦିଆଯାଉଛି। ମହତ ଉଦ୍ଦେଶ୍ୟ ପାଇଁ ଦରକାର ପଡ଼ିଲେ ଗୋଟେ ସମୟରେ ଏକତ୍ରିତ ହୁଏ। ତ ସେଇଭଳି ଭାବରେ ଆମର ସେମିତି ଯେଉଁ ନେତାମାନଙ୍କ କଥା କହୁଛ, ଯେତେବେଳେ ଗୋଟେ ଦଳର କଥା ଆସୁଛି, ଗୋଟେ ରାଜ୍ୟର କଥା ଆସୁଛି, ଓଡ଼ିଶାର ସ୍ୱାଭିମାନର କଥା ଆସୁଛି, ଓଡ଼ିଶାର ବିକାଶର କଥା ଆସୁଛି, ଓଡ଼ିଶାର ସମ୍ମାନର କଥା ଆସୁଛି, ସେତେବେଳେ ଆମେ ସମସ୍ତେ ଏକାଠି ହେଇଯାଉଛୁ। ତ ଏଥିରେ କିଛି ଦ୍ୱିମତ ନାହିଁ।
ଆଜ୍ଞା, ବିଜେଡି କହୁଛି ବିନା ଶଙ୍ଖରେ ୱାର୍ଡ ମେମ୍ବର ବି ହେଇପାରିବେନି ବିଜେପି କର୍ମୀ।
ଆଗରୁ ସାର୍ ବେଶୀ ନିର୍ବାଚନରେ ଆପଣ।
ବିଜେପିର ୱାର୍ଡ ମେମ୍ବର ହେଇନାହାନ୍ତି, ବିଧାୟକ ଯେଉଁ ହେଇକି ବିରୋଧୀ ଦଳରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ହେଲା ଏତେ ଯେଉଁ ବିଧାନସଭାରେ ବିଧାୟକମାନେ, ଶୁଣ, ବିଜେଡ଼ିର ବିଧାୟକ ହେଉଛନ୍ତି, ସେଇଟା ଗୋଟେ ବଡ଼ କ୍ରେଡ଼ିଟ୍ ନୁହେଁ।
ସାର୍, ଏଥର କଡ଼ା ଟକ୍କର ହବ?
କ୍ରେଡ଼ିଟ୍ ହେଉଛି କ'ଣ କହିଲ, ଜଣେ ବିରୋଧୀ ଦଳରେ ଥାଇ ପ୍ରତିକୂଳ ଅବସ୍ଥାରେ ନିର୍ବାଚନ ଲଢ଼ିକିରି ଯେତେବେଳେ ଜଣେ ଜିତୁଛି, ତାକୁ ଆମେ ସାଲ୍ୟୁଟ୍ କରିବା କଥା, ତାକୁ ସମ୍ମାନ ଦେବା କଥା। ଆମେ ବିଜେଡ଼ିର ବିଧାୟକ ହେଲୁ, ଏଇଟା ଗୋଟେ ବଡ଼ କ୍ରେଡ଼ିଟ୍ ନୁହଁ। କ୍ରେଡ଼ିଟ୍ ରହୁଛି ମୁଁ ବିଧାନସଭାରେ ମୁଁ ନିଜକୁ ଯେତେ ନିଜେ ନ ଭାବେ, ମୁଁ ଭାରତୀୟ ଜନତା ପାର୍ଟିର ହଉ କି କଂଗ୍ରେସ ଦଳର ବି ବିଧାୟକ ହଉ, ତାକୁ ମୁଁ ସମ୍ମାନ ଦିଏ, କାରଣ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଆମର ସବୁ ଷଡ଼ଯନ୍ତ୍ର ପରେ ବି ସେମାନେ ଜିତିକି ଆସୁଛନ୍ତି। ଏଇଟା ହେଉଛି ବଡ଼ ଇଏ କଥା।
ଆଜ୍ଞା, ଖୋର୍ଦ୍ଧା ଚିଲିକା ବେଗୁନିଆ କେମିତି ହବ ରଣନୀତି?
ଡନ୍, ସରିଯାଇଛି ଖେଳ, ଲେଖା ଛିଡ଼ି ଯାଇଛି, ସବୁଯାକ ବିଜେପିର ବିଧାୟକ ଆଉ MP ପଳାଇ ଆସୁଛନ୍ତି।